ଧରାପୃଷ୍ଠରେ ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ଆଜି ମଣ୍ଡପରେ ମହାଷ୍ଟମୀ ପାଳନ କରାଯାଉଥିବା ବେଳେ ପୀଠରେ ଚାଲିଛି ମାଙ୍କର ନବମୀ ପୂଜା। ବାଲେଶ୍ୱର ଭୋଗରାଇ ଚନ୍ଦନେଶ୍ୱରରେ ବେଶ ଭଲ ତୋରଣ ସାଙ୍ଗକୁ ମାଙ୍କୁ ମହାଷ୍ଟମୀରେ ଦର୍ଶନ ଦେଉଛନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ମା। ସକାଳୁ ସକାଳୁ ମାଙ୍କର ଅଷ୍ଟମୀ ପୂଜା ସରିବା ସହିତ ଏବେ ମାଙ୍କର ନବମୀ ପୂଜା ଆରମ୍ଭ ହୋଇଛି। 53 ବର୍ଷରେ ଏହି ପୂଜା ପଦାର୍ପଣ କରିଥିବା ବେଳେ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ଏହି ପୂଜା ବଙ୍ଗୀୟ ରୀତିନୀତିରେ ପାଳନ କରାଯାଉଛି। ତେବେ ପୂଜା ପେଣ୍ଡାଲରୁ ଅଧିକ ସୂଚନା ଦେଉଛନ୍ତି ଆମ ଭୋଗରାଇ ପ୍ରତିନିଧି ଜଗନ୍ନାଥ ଗିରି।
ଧରାପୃଷ୍ଠରେ ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ଆଉ ମାଙ୍କ ଆଗମନ ପରେ ବେଶ ଉତ୍ସବ ମୁଖର ହୋଇପଡ଼ିଛି ପୁରୀଠୁ ପୁରା ପଲ୍ଲୀ ପର୍ଯ୍ୟନ୍ତ ପୁରା ଉତ୍ସବ ମୁଖର। ମାଙ୍କୁ ସମସ୍ତେ ଦର୍ଶନ କରିଛନ୍ତି। ଆଜି ମହାଅଷ୍ଟମୀ ରହିଛି ଏବଂ ଆମେ ରହିଛୁ ବାଲେଶ୍ୱର ଭୋଗରାଇରେ ରହିଛୁ ଏବଂ ମୁଁ ସହଯୋଗୀ କହିବି ପୁରା ଦୃଶ୍ୟ ଦେଖିବେ। 50 ବର୍ଷରୁ ଉର୍ଦ୍ଧ୍ୱ ଯେତେବେଳେ ଏ ପୂଜା ପ୍ୟାଣ୍ଡେଲ, ଏଠାରେ ଆହୁରି ଲୋକଙ୍କ ଭିଡ଼ ଜମୁଛି ଏବଂ ଲୋକମାନେ ଆସିକି ଆଜି ମାଙ୍କୁ ଆଶିଷ ଲାଭ କରୁଛନ୍ତି। ମୋ ସହିତ ନନା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବି, କାହିଁକିନା ଆଜି ଯେତେବେଳେ ପୀଠରେ ନବମୀ ପାଳନ କରାଯାଉଛି ଏବଂ ମଣ୍ଡପରେ ଆଜି ଅଷ୍ଟମୀ ପାଳନ କରାଯାଉଛି। ନନା, ମାଙ୍କର ନୀତିନୀତି କିପର୍ଯ୍ୟନ୍ତ ହେଲାନି ଏବଂ କ'ଣ ସବୁ ମାଙ୍କ ପାଖରେ ଆଜି କାମନା କରାଯାଉଛି?
ବର୍ତ୍ତମାନ ମା ଦୁର୍ଗା ଦେବୀ ଆବିର୍ଭାବ ହେଇ ଆଜି ଅଷ୍ଟମୀ ବିହିତ ପୂଜା ଆରମ୍ଭ ହୋଇଛି। 3ଟାରୁ ପୂଜା ଆରମ୍ଭ ହେଲାଣି। ତାପରେ ସନ୍ଧି ପୂଜା ହେଇଛି ଏବଂ 6:24 ସୁଦ୍ଧା ସନ୍ଧି ପୂଜା ସମାପନ ଘଟିଛି ଏବଂ ଯଥାରୀତି ନିୟମ ଅନୁସାରେ ମଧ୍ୟ ଆମର ପୂଜା କର୍ମ ଚାଲିଛି।
ଧରାବତରଣ କରନ୍ତି ମା ଜଗତଜନନୀ, ସମସ୍ତେ ତାଙ୍କର ସେ ଆଶିଷ ଲାଭ କରନ୍ତି ଏବଂ ସମସ୍ତେ ତାଙ୍କୁ ଦେଖିବା ପାଇଁ ବା ତାଙ୍କ ପାଖରେ ଯେଉଁ ମନସ୍କାମନା ତାଙ୍କର ପୂର୍ଣ୍ଣ କରିବା ପାଇଁ ସମସ୍ତେ ଧାଇଁ ଆସନ୍ତି। ଆଜି ମାଙ୍କର ମହାଅଷ୍ଟମୀ ପର୍ବ ବର୍ତ୍ତମାନ ସମୟରେ ପାଳନ କରାଯାଉଛି ଏବଂ ମାଙ୍କ ପୂଜା ଯେଉଁ ନୀତିକାନ୍ତି ରହିଥିଲା ସେ ନୀତିକାନ୍ତିରେ ସମ୍ପନ୍ନ ପୁରା ପୂଜା କାର୍ଯ୍ୟକ୍ରମ କରାଯାଉଛି। ଭାଉଜ, କେଉଁଠୁ ଆସିଛନ୍ତି ଏବଂ ମାଙ୍କ ପାଖରେ ଆଜି କ'ଣ ମନସ୍କାମନା କଲେ?
ଏଇଠି ଚନ୍ଦନେଶ୍ୱର।
ଆଜ୍ଞା, କ'ଣ ମନସ୍କାମନା?
ଅଷ୍ଟମୀ ବ୍ରତ କରିବା ପାଇଁ ଆସିଛି।
କେତେ ବର୍ଷ ହେଲା ଆସୁଛନ୍ତି?
10 ବର୍ଷ।
କେତେ ଖୁସି ଲାଗୁଛି ମାଙ୍କୁ ଦେଖି?
ବହୁତ ଖୁସି ଲାଗୁଛି।
କମିଟି ପକ୍ଷରୁ କ'ଣ ସବୁ ବ୍ୟବସ୍ଥା ହେଇଛି ଏବଂ ଯେଉଁ ଲୋକ ଆସୁଛନ୍ତି ଏ ତୋରଣକୁ ଦେଖିବା ପାଇଁ ଭିଡ଼ ଜମାଉଛନ୍ତି, ପ୍ରଶାସନ କ'ଣ ବ୍ୟବସ୍ଥା କରିଛି?
ପ୍ରଶାସନ ତରଫରୁ ଆମର ପୋଲିସ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ରହିଛି। ଭଲେଣ୍ଟିୟର୍ସ ମାନେ ଅଛନ୍ତି, ସେମାନେ ମଧ୍ୟ ବୁଝାବୁଝି କରୁଛନ୍ତି ଏବଂ ଲୋକମାନଙ୍କୁ ଭିଡ଼ରେ ଭିଡ଼ ଯେମିତି ନ ହେବ ତା ଭିତରେ ଆମର ଯେଉଁ ଭଲେଣ୍ଟିୟର୍ସ ମାନେ ଅଛନ୍ତି, ସେମାନେ ମଧ୍ୟ ବୁଲାବୁଲି କରୁଛନ୍ତି, ପୋଲିସ ବାଲା ମଧ୍ୟ ଅଛନ୍ତି। ତ ସମସ୍ତ ତଦାରଖ ଚାଲିଛି। ସକାଳ ରାତି 3ରୁ ଏ ପ୍ରକାର ଭିଡ଼ ଚାଲିଛି ଆମ ମଞ୍ଚରେ। ଆଜି ଆମର କାର୍ଯ୍ୟକ୍ରମ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ହିସାବରେ କବାଡ଼ି ରହିଛି, ମହିଳା କବାଡ଼ି ଏବଂ ପୁରୁଷ କବାଡ଼ି ଠିକ୍ 4ଟା ସମୟରେ।
ନିଶ୍ଚିତ ଭାବରେ ଖେଳ ସାଙ୍ଗକୁ ଇଏ ମାଙ୍କର ତୋରଣ ଇଏ ସବୁ ଦେଖିବା ପାଇଁ ଲୋକେ ଭିଡ଼ ଜମାଉଛନ୍ତି। ମୋ ଯେଉଁ ସହଯୋଗୀ ଅଛନ୍ତି ତାଙ୍କୁ ଆଉ ଟିକେ କହିବି ଦୃଶ୍ୟ ଦେଖେଇବେ। ଇଏ ପ୍ୟାଣ୍ଡେଲ ଭିତରର ଦୃଶ୍ୟ ଆପଣଙ୍କୁ ଆମେ ପୁରା ଦୃଶ୍ୟ ଦେଖାଉଥିଲୁ। ଇଏ ହେଉଛି ବାବା ଯେଉଁ ଚନ୍ଦନେଶ୍ୱରଙ୍କ ପୀଠ କୁହାଯାଏ, ପ୍ରସିଦ୍ଧ ଚନ୍ଦନେଶ୍ୱର, ସେ ପୀଠ ପାଖର ପୂଜା, ମାଙ୍କର ଏଇ ପୂଜା, ମାଙ୍କୁ ପୁରା ସୁସଜ୍ଜିତ କରାଯାଇଛି ଏବଂ ଯେଉଁ ମା ଆଜିକୁ 3 ଦିନ ଧରିକି ଧରା ପୃଷ୍ଠକୁ ଧରାବତରଣ କରିଛନ୍ତି ଏବଂ ସମସ୍ତଙ୍କ ମନରେ ମଧ୍ୟ ଗୋଟେ ପ୍ରକାର ଖୁସି ଅଛି। ଆଜି ଅଷ୍ଟମୀ ପର୍ବ ପାଳନ କରାଯାଉଛି ଏବଂ ନବମୀ ମଧ୍ୟ କେଉଁ କେଉଁ ଜାଗାରେ ମଧ୍ୟ ଯେଉଁ ସବୁ ପୀଠ ରହିଛି ପୀଠରେ ମଧ୍ୟ ନବମୀ ମଧ୍ୟ ପାଳନ କରାଯାଉଛି ଏବଂ କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ପୋଲିସ କଥା କୁହନ୍ତୁ, ସମସ୍ତେ କେମିତି ଭାବରେ ଲୋକେ ସୁରୁଖୁରୁରେ ଆସି।